ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଆଜି ଆମର ମାନେ ଯେଉଁ ନଦୀରେ ମାଛ ଧରିବା ଷ୍ଟାର୍ଟ ହେଇଛି। ଏଠି ଆମର ପମ୍ପ ସେଟ୍ ଲାଗିଛି। ମାଛ ବର୍ତ୍ତମାନ ଛୋଟ ଛୋଟ କୁନି କୁନି ମାଛ ଏପଟ ସେପଟ ହେଇ ଡେଇଁ ଡେଇଁ କରୁଛନ୍ତି। ଏଇଟା ଦେଖନ୍ତୁ, ଆମର ଏଇଟା ନଈ ପୁରା ସକାଳ ଶୀତୁଆ ଶୀତୁଆ ଇଏର ଶୀତୁଆ ପାଗର ଆମର ଆଜି ପ୍ରଥମ ମାଛ ଧରା। ବର୍ତ୍ତମାନ ଶୀତ ଅଧିକା ହେଇଥିବାରୁ ଏଠି ନିଆଁ ଜାଳିକି ସେକ ବାହାରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ମାଛ ବହୁତ ହସ ଖୁସିରେ ଡେଉଁଛନ୍ତି।
ହଁ, ସବୁ ତ ମତେ କରିବୁ ତୁ, ସବୁ ମାଛ ଆଉ କାହାକୁ ଦେମି ନାହିଁ ହେଲା।
କି କୁହୁଡ଼ି!
ତାପସ ଯୋଉ ମାଛ ଧରୁଛୁ ଦେ, ମୁଁ ଦିଟା ଗଡ଼ିଶ ନେମି କିନ୍ତୁ ବଡ ବଡ ଗଡ଼ିଶ। ଗଡ଼ିଶ ମୁଁ ତ ବାହାର ଖାଇନି, ତୋତେ ବାହାର କରିବ ହେଲା। ବାହାର ନା। ହଁ, ଅଛି ଖାଇବୁ ନା? ଆଉ ଦେମେ ବି କରିବାର ନାହିଁ ନାଇଁ କି? ମାଲଟା ମଦଟା ହେଇଥିଲେ ସେଇଟା ପିଇଥାନ୍ତି। ଯାହା ରହିଲା।
ସେଠି ମିଳିଲା ତ କଣ ହେଇଗଲା କଣ?
କୋଉଠି?
ବିଲରେ? ହଁ, ପାଇପ୍ ଥରେ ପକବ କଣ ଅଛି ତାର ପୁଣି କିଛି ନାହିଁ ପାୱାର। ପାୱାର ଟିଲର ଗୋଟେ ଲଗାଉଛି 7 ଗୋଟା ମେସିନ୍ ପଙ୍ଖା ହବ ନା ସୁବିଧା।
ପାୱାର ଟିଲର ଫିଟିଂ କରିବୁ?
ଖାଲି ପଙ୍ଖାଟା ତା ଲାଗିବ ଆଉ କଣ।
ଫିଟିଂ କରିବୁ ଯେ, ଆଉ କୋଉଠି ଶୁଖିଲା ଭଲ ଥିବ ଶୁଖିବା ପାଇଁ ପୋଖରୀ ମୋଖରୀ ପାଇପ୍ ଦରକାର, ବଡ଼ ପାଇପ୍।
ବଡ
ଆଉ ତୁ ଏଇଠିକି ଆଣି କୋଉଠି ରଖିବୁ ପାୱାର ଟିଲର?
ଇୟା ଉପରେ ଦେଇଥିବୁ ଏଇଠି।
ଆଉ ପାଇପ୍ ବଡ଼ ଦରକାର, 30 ଫୁଟ ପାଇପ୍ ରଖିବୁ।
ହୁଁ।
30 ଫୁଟ ପାଇପ୍।
30 ଫୁଟ, 30 ଫୁଟ ପାଇପ୍ ଦାଣ୍ଡରେ ପଶିବ 30 ଫୁଟ।
ଆଉ ତୁ ଏଇଠି ରଖିଲେ କୋଉଠି ପାଇବ?
ହଁ, ଫୁଟବଲ ପାଇପ୍ ଆଉ ସେଇଆ।
ହଁ,
ହଁ, 30 ଫୁଟ ବା।
ନ ରଖିଲେ ହବନି, କୋଉଠି ପାଇବନି, ତୁ ହଇରାଣ ହବୁ ନା।
30 ଫୁଟ ପାଇପ୍। ଇଏ ହେଲା କଣ ଟେକି ନେଇକି ରଖିଦେବ, ସିଏ ଆଉ ଟେକି ନେଇକି ରଖି ହବନି। ଦୌଡ଼ାଟା ନେଇ ତା ବେକ ଏଠି ଲଗେଇଦେ, ଖୁଆ ତଳେ ଲଗେଇଦେ, ଟାଣି ଆଣୁ।
ତା ଗୋଡ଼ୁଟା ନା।
ତା ଗୋଡ଼କୁ ଟେକି ଖପକେ ଏ ଧ ତାକୁ ଧ।
ଟାଣି ଘୋଷାର କଷିକି ତାକୁ। ସିଏ ଜମା ଉଠିବା ପାଇଁ ଚେଷ୍ଟା କରୁନି, ମା ଚାଲାକିଆ ଅଛି।
ଦୌଡ଼ା ତା କମର ହତି ଲଗେଇଦେ, ଟାଣି।
ସେ ନ ଉଠି ପାରୁ।
ଅନ୍ଧାର ହେଇଗଲା କୁହୁଡ଼ି, ଡାଇରେକ୍ଟ ଟେଲିକାଷ୍ଟ କରିଦଉଛି।
କେତେ ମାଛ ତା ଭିତରେ ପଶି ଦେଖିଲ?
ଅନ୍ଧାରରେ କ'ଣ ଇଏ ମାଓବାଦୀ ବଣ ଭିତରେ ପଶିଲା ଭଳିଆ ଦେଖାଯାଉଛନ୍ତି।
ସେ କୋଉଠି ମାଡ଼ି ଆଇଲା।
ବାଡ଼ିଆଡ଼ ଅଛି। ମୁଁ କାଲି ରାତିରେ ଆଇଥିଲି 11ଟା ବେଳେ।
କାଲି
ଏଇ ଜାଲ ବାଡ଼ ଦେଇଥିଲେ, ତା କତିରେ 100 150 ଶେଉଳ ଦୁଇଟା ଟୁକ୍ ଟୁକ୍ ହଉଥିଲେ। ପାଇପରେ 5 କିଲୋ ଯାଇଥିଲା, ସେ 5 କିଲୋଟା ବିକ୍ରି ହେଇଗଲାଣି ଆଗେ।
ଏ ଭିଡ଼ିଓ ଦେଖାଉନାହିଁ।
ନା, ପାଣି ଟାଣି ନେଲା ଯୋଉ ପାଇପରୁ, ସେଇ ପାଣି ଏୟାର ମାରିଗଲା।
କୋଉଠି ପଳା।
ଯେତିକି ମାଛ ନଥିବେ ସେତିକି କାଦୁଅ ହେଇକି ଯିବ। ସେ କଣ ମାଛ ଧରିପାରିବେ? ତାକୁ କେବଳ କାଦୁଅ କରିବା ପାଇଁ ତାକୁ ଭିତରେ
ସେପଟକୁ ଅଣେ ଓଇ ତାଙ୍କ ପଛକୁ।
ବୁଝିଲ ନା? ନୋ, ତାକୁ କାଦୁଅ କରିବା ପାଇଁ ଶଳା ପଠେଇଥିଲା ତାକୁ।
ଢାଳି ଦେଇକି ବାଲ୍ଟିଟା ଦେ।
ଏ ଶଳା ଧରୁନୁ ଭାଇ। ଏଇ ଏ ତ ପଛକୁ ପଳା, ପଛକୁ ପଳା।
ଏଇ।
କାଇଁ ମାଛ କାଇଁ ଏତିକି? ତମେ ମାଛ ଧରିଥିଲ କଣ? ସେ ନା ଘାଟି ହଉଥିଲା? ଦେଖାଉନି ଟିକେ ମାଛ। ନା ବିକି ଦେଇକି ଆଇଲ ନା ଏତିକି ମାଛ ବିକିଦେଲ? ଇସ, ଇଏ କଣ ସବୁ? ଇଏ କି ଜନ୍ତୁ ଆଇଛନ୍ତି? ଡୁଡୁଲୁ, ଏଇ ମାଛି।
ସେଉଳ ବଞ୍ଚେଇବ ନା?
ଧରୁନା ବାଳିଆକୁ ତାକୁ ଟିକେ।
ବଡ ନାଇଁ।
ବଡ ବାପା ପାଇଁ ସେଇଟା କଣ? ଏଇ ଧଳାଟା ଚିଙ୍ଗୁଡ଼ି। ସେଇଟା କି ମାଛ? ଏଇ ଚିକ୍ ଚିକ୍ଟା ସେଟା କି ମାଛ? ଫଳି ମାଛ। ଆଉ ସେ ଲମ୍ବାଟା ତୋଡି।
ବନାଳିରେ ଗୋଟେ କହିଛି।
ସେ ବଡ ମାଛ ଟିକେ ଦେଖାଅ ଧରିକି। ବଡ ମାଛ ଟିକେ ଧରିକି ଦେଖାଅ। ସେଇଟା ଆଣିଛନ୍ତି କେଡେ କେଡେ। ଏଇ ଟିକେ ଧରୁନା ଭଲରେ, ଦିଟାକୁ ଧର।
ଏଇଟା ତ
ଆମ ଏପଟେ ଜାଣିଯିବ, ଖାଲି କହିବା ଦରକାର ନାହିଁ। ଆମ ଏପଟେ ସବୁ ଜାଣିଯିବ।
ଆମ ସେପଟେ କେହି ଜାଣିପାରିବେନି। ଟିକେ ଭଲରେ ଧରୁନା, ଏମିତି କଣ ଲୁଚି ନେଇଯାଉଛନ୍ତି?
ଲୋକ ୟା ଠାରୁ କେତେ ବଡ ବଡ ମାଛ ଧରୁଛନ୍ତି।
ଇସ୍, ପକେଇଦେଲ ପକେଇଦେଲ। ଆଉ ରଖିଦିଅ ରଖିଦିଅ ରଖିଦିଅ, ତମେ ସମ୍ଭାଳି ପାରୁନ।
ମାଛ ନାହିଁ ନା ଭାଇ।
ୟା ଭିତରେ ମାଛ ଅଛି।
ଏଇଟା ଧରି ଭାଇ।
ବଡ ନାନୀ ବର୍ତ୍ତମାନ ଷ୍ଟେଜ ଧରିଯିବେ ସବୁ ଉଠିଗଲା ପରେ। କଟାକଟି ସବୁ ମାଛ ଭିତରେ ବ୍ୟସ୍ତ ହେଇଯାଇଛନ୍ତି। ମାଛ କେଜି କେତେ? ମାଛ କେଜି କେତେ? ଚୁନା ମାଛ ତାହେଲେ ସିଆଡେ ବିକା ସରିଯାଇଛି। ଡୁଡୁଲୁ, ତୁ ଗଲୁନି, ବିକତେ ଯାଇଥାନ୍ତୁ।
ବଡ 3 କିଲୋ। ଏଇଆକୁ।
ଆଉ କିଏ ବାପା ପଚାରୁଛନ୍ତି ବା, ଆଉ କଣ ଦେଇଛ?
ଆଉ ହଉଛି ନଡ଼ିଆ ନେଇନି କଣ୍ଟପଡ଼ା। 8 କିଲୋ ଚୁନା।
ବଡ ବାପାଙ୍କ ଘରକୁ ଯିବ। କୋଉଟା?
କରୋନା ଅଛ ନା?
ନାନୀ, ଟିକେ ଏଇଟାକୁ ଲାଗିଲ ଚାଲୁଛି।
ସାପ ହେଇ ଏପଟେ ସାପ ନବେ।
ସାପ ମାଛ। ଆଉ କଣ ସେଟା?
ବମ୍ବେ ତୋଡ଼ି। ନା ନା, ହଁ, ସେଇଟା ତମ ତଳେ।
ସାପ ମାଛ। ନାନୀ ରେଡି ସେଟି ଗୋ।
ମାଛ।
ରେଡି ସେଟି ଗୋ।
ମୁଁ ବୋଉ ପଇସା ରହିଲେ ମୁଁ ଖାଇନି। ବୁଢ଼ୀ କଣ ମାଛ କହିଦଉଛି, ମାଛ କହିଦଉଛି।
କହିଥିଲେ ତମେ ଚାଲାକ ନାହିଁ, ଛୁଆଙ୍କ କଥା କହୁଛ, ବୁଦ୍ଧି କାଢୁଛ। ଆରେ ପିଲାଙ୍କ ମା ବାପାଙ୍କୁ ନେଇ ପିଲାଙ୍କର ଆଇଲେ ସବୁ।
ନାନୀ ପୁରା ଗୁଣ୍ଡ କରିଦେଲେ କାଟିକି। ନାନୀ, ବଡ ଗୋଟେ କାଟୁନା। ନାନୀ, ବଡ ଗୋଟେ କାଟ।
ହଁ, ଆଚ୍ଛା, ହଉ, ସେ ପୁଅ କଣ ଦିଟା ମାଛ ନେଇକି ଯିବ ତ। ହଉ।
ହଁ।
ହଁ।
ନା ନା, ଓଇ।
ହଁ, ସେ
ଚାଡ଼ି ଦଉଛ ସାପକୁ। ତାକୁ ଛାଡୁନ ହାତରେ, ସେ କେମିତି ଚାଲୁଛି।
ଏଟା କଣ ତୋଡ଼ି?
ଏମିତି କଣ ହଉଛି ସେ ସାପ ମାଛ?
ନାଇଁ।
ଇସ୍, ପୁରା ଯେମିତି ନାଗ ସବୁବେଳେ ଫଟ ହଉଛି। ଧରିବୁ ଡୁଡୁଲୁ।
ତୋଡ଼ି ତୋଡ଼ି।
କି ଖୁସି! ନା ନା ନା, ନାନୀ କାଟିକି ଗୁଣ୍ଡ କରିଦେଲେଣି ଏଠି। ବାଳି ବାଳି ଖାଇବ କି ବାଳି? ଏ ମାଛ।
କହିଦଉଛି କ୍ଲିୟର।
ହଁ। ଏଠି ଆସିଗଲା ଆମର ଏତିକି ମାଛ, ଧୁଆ ଧୁଇ ହେଇକି ରନ୍ଧାଯିବ, ଖାଇବ। ମାଛ ବନା ବନି ସରିଗଲା ପରେ ଭଜା ଭଜି। ଗୋଟେ କଡ଼ାରେ କଣ୍ଟ୍ରୋଲ ହବନି, ଦିଟା କଡ଼ା। ଛୁଆ, ଆହୁରି ଏତିକି ରହିଲାଣି ଲୋ ବାପା। ଆହୁରି ନାନୀ ହେରିକା ଆହୁରି କରୁଛନ୍ତି। କେତେ ମାଛ ଖାଇବେ? ବିରକ୍ତି ହେଇଯିବ ମାଛ।
ଏଠି ପୁଣି ବସିଗଲା କୋଉ ମାଛ, ପୁଣି ଚୁନା ମାଛ, ପୁଣି ମାଛ, ପୁଣି ମାଛ, ପୁଣି ହେଲା ମାଛ। କେତେ ମାଛ କରିବ ମଣିଷ? ମାଛ ଖାଇ ଖାଇ ବିରକ୍ତି ହେଇଯିବ। ମାଛ ଭଜା ସରିଥିଲା, ପୁଣି ଆସିଲା ଆହୁରି, ପୁଣି ଏଠି ବସିଛି, ପୁଣି ଆହୁରି ମାଛ ଟିକେ, ଆହୁରି ନାନୀ କାଟୁଛନ୍ତି। କାଉ କଣ ପାଣି ପିଉଛୁ? ମାଛ ଗୋଟେ ଖାଇବୁ? ନାନୀ ଆହୁରି କାହାକୁ କାଟୁଛ? ବାବା, ନାନୀ ଆହୁରି ବଡ ଜନ୍ତୁକୁ କାଟୁଛନ୍ତି। ଗୋଟେ ଜନ୍ତୁ କଟା ହେଇସାରିଲାଣି, ରିଙ୍ଗ ପିସ୍, ମୋ ଫେଭରେଟ ରିଙ୍ଗ ପିସ୍। ଟିଙ୍ଗ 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 ଟିଙ୍ଗ। ଆଜି ବୋଧେ ଆମ ଘରେ 50-60 ଜଣ ଲୋକଙ୍କର ଖାଇବା ପିଇବା ହବ। ଆଉ ଭାତଟେ ହବ, ଡାଲିଟେ ହବ, ଆଉ ମାଛ ଭଜାଟେ ହବ। ଆଉ ସକାଳ ଖାଇବା କୋକିଳି ମସଲା ଦିଆ ଭଜା, ଚୁନା ମାଛ ମସଲା ଦିଆ ଭଜା। ଏଠି କେଡ଼େ କେଡ଼େ ମାଛ ଖାଲି।
ମତେ କଞ୍ଚା ଲଙ୍କା ଟିକେ ଦିଅ।
ମଝିରେ ରଖୁନା।
ହଁ, ସେ ଅଳ୍ପ ଅଳ୍ପ ଶୋଇବ। ମସଲା ଥିଲା।